ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କୋରୋନାର ଦ୍ୱିତୀୟ ଲହରର ଭୟ ମନରୁ ଯାଇନଥିବା ବେଳେ ଏବେ ଥାର୍ଡ ୱେଭ୍ର ଛନକା, ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ। ୟା ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ସୂଚନା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଭାରତରେ ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି କୋରୋନା ଏବଂ କୋରୋନା ସହ ଲୋକଙ୍କୁ ଜୀବନ କାଟିବାକୁ ପଡ଼ିବ। ସେରୋ ସର୍ଭେ ଅନୁଯାୟୀ ପିଲାଙ୍କ କ୍ଷେତ୍ରରେ କୋଭିଡ-19 ସଂକ୍ରମଣ ସାମାନ୍ୟ ରହିବ, କିନ୍ତୁ ତା ପୂର୍ବରୁ ଡାକ୍ତରୀ ଭିତ୍ତିଭୂମି ପ୍ରସ୍ତୁତ ରଖିବା ଆବଶ୍ୟକ। ଏପଟେ ଡିଏମ୍ଇଟି କହିଛନ୍ତି, ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ, ସବୁକିଛି କଟକଣା ଭିତରେ କରିବାକୁ ପଡ଼ିବ। ଏହାକୁ ନେଇ ରହିଛି ଆଜିର ସ୍ପେଶାଲ କୋରୋନା ସହ ବାକି ଜୀବନ। ରାଜ୍ୟରୁ ବର୍ତ୍ତମାନ ଦ୍ୱିତୀୟ ଲହର ଟେନସନ୍ ଯାଇନାହିଁ ଏବଂ ପୁରା ଦେଶରୁ ମଧ୍ୟ ଦ୍ୱିତୀୟ ଲହର ଟେନସନ୍ ଯାଇନାହିଁ। ସେ କ୍ଷେତ୍ରରେ ଯେଉଁ ଆକଳନ ସବୁ ସାମ୍ନାକୁ ଆସୁଛି ଯେ ଅକ୍ଟୋବର, ସେପ୍ଟେମ୍ବର କିମ୍ବା ନଭେମ୍ବରରେ ହୁଏତ ତୃତୀୟ ଲହରର ସାମ୍ନା କରିବାକୁ ପଡ଼େ ଏବଂ ଏଥିରେ ବେଶୀ ଆଫେକ୍ଟେଡ୍ ହେବେ ଛୋଟ ପିଲା, 18 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ସଂକ୍ରମଣର ମାତ୍ରା ଅଧିକ ରହିବ, ତାହା ଗୋଟେ ପ୍ରକାର ଚିନ୍ତା ବଢ଼ାଇଛି। କିନ୍ତୁ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଯେଉଁ ସୂଚନା ଦେଇଛନ୍ତି ଯେ କୋରୋନା ସହ ହିଁ ଆମକୁ ଆଗକୁ ଚଳିବାକୁ ପଡ଼ିବ ଏବଂ କୋରୋନା ବର୍ତ୍ତମାନ ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି, ଯାହା ଦେଶୀୟ ରୋଗ ବୋଲି ଯାହାକୁ କୁହାଯାଉଛି ଏବଂ ସେଇ ହିସାବରେ ପ୍ରିକସନ୍ ନିହାତି ଆବଶ୍ୟକ, ତା ସହିତ କଟକଣା ଭିତରେ ମଧ୍ୟ ଆମକୁ ଚଳିବାକୁ ପଡ଼ିବ। ଯଦି ଏ ତଥ୍ୟ ଟିକେ ଦେବାକୁ ଚାହିଁବେ, ଯଦି ସଂକ୍ରମିତଙ୍କ ସଂଖ୍ୟା ଦେଖିବା, 18 ବର୍ଷରୁ ତଳକୁ ଯେଉଁ ସଂକ୍ରମିତ ରହିଛନ୍ତି, ବିଗତ 5 ଦିନର ଯେଉଁ ସଂକ୍ରମଣ ଯେଉଁ ଲିଷ୍ଟ ରହିଛି ସେଇ ହିସାବରେ ଅଗଷ୍ଟ 20ରେ 128 ଜଣ ଥିଲେ ସଂକ୍ରମିତ, ଯେଉଁମାନଙ୍କର ବୟସ ଥିଲା 18 ବର୍ଷରୁ କମ୍ ଏବଂ ଅଗଷ୍ଟ 21ରେ ସଂଖ୍ୟା 116 ଥିଲା, ଅଗଷ୍ଟ 22ରେ 100, ଅଗଷ୍ଟ 23ରେ 101, ଅଗଷ୍ଟ 24ରେ 80, ଅଗଷ୍ଟ 25ରେ 131। ତ ସଂଖ୍ୟା ବର୍ତ୍ତମାନ ଚିନ୍ତା ବଢ଼ାଇଛି ଏବଂ ସେଇ ସଂଖ୍ୟାକୁ ଦେଖି ସମସ୍ତେ ଆକଳନ ଏବଂ ପୂର୍ବାନୁମାନ କରିବା ଆରମ୍ଭ ମଧ୍ୟ କରିଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସହିତ ଆମ ସହିତ ଅଧିକ ଆଲୋଚନା ପାଇଁ ସାମାଜିକ କର୍ମୀ ଶ୍ରୀଯୁକ୍ତ ଘାସିରାମ ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ତଥ୍ୟ ଏବଂ ଯେଉଁ ସୂଚନା ସବୁ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଗଣମାଧ୍ୟମ ବର୍ତ୍ତମାନ ଲୋକମାନଙ୍କର ମାନସିକତାକୁ ନିୟନ୍ତ୍ରଣ କରୁଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଗଣମାଧ୍ୟମ ଜରିଆରେ ଜାଣିବାକୁ ପାଉଛୁ। ମୁଁ ବର୍ତ୍ତମାନ ସମୟରେ ଯଦି କହିବି, ଏଇ ଗୋଟେ ସପ୍ତାହ ଭିତରେ ତିନୋଟି ଭିନ୍ନ ଭିନ୍ନ ତଥ୍ୟ ଆମ ସାମ୍ନାକୁ ଆସିଛି। ଗୋଟେ ହେଲା ଯେ ପିଲାମାନେ ପ୍ରଭାବିତ ହେବେ ବୋଲି ଆଗରୁ ଗୋଟେ ସମୟରେ କୁହାଗଲା, ପରେ ପୁଣି କୁହାଗଲା ଯେ ନା, ପିଲାମାନେ ବେଶୀ ହେବେ ନାହିଁ। କିନ୍ତୁ ଏବେକାର ସ୍ଥିତି କହୁଛି, ସେରୋ ସର୍ଭେ ଆସିଲା ପରେ ଏମାନେ ବେଶୀ ପ୍ରଭାବିତ ହେବେ ନାହିଁ, ସିରିୟସ୍ ହେବେ ନାହିଁ, ଡାକ୍ତରଖାନାକୁ ଯିବାକୁ ନ ପଡ଼ିପାରେ। ଏଇଟା ଗୋଟେ ସ୍ଥିତି, ଗୋଟେ ଆକଳନ। ଦ୍ୱିତୀୟ ଆକଳନ ଏବେ ଯେଉଁ 2 ଦିନ ତଳେ ଡକ୍ଟର CBK Mohanty ଦେଲେ, 14,000 ପିଲା ପ୍ରତ୍ୟେକ ଦିନ ହସ୍ପିଟାଲକୁ ଆସିବେ, ସେଭଳି ଗୋଟେ ସ୍ଥିତି। ଏଇଟା ଚିନ୍ତା ବଢ଼େଇ ଦେଲା ଏ ତଥ୍ୟଟି ଆସିଲା ପରେ। ଏହା ପ୍ରଥମ ସେରୋ ସର୍ଭେ ତଥ୍ୟ ସହିତ ଗୋଟେ ଭିନ୍ନ ମତ ପୋଷଣ କଲା। ଏବଂ ଏବେ ଯେଉଁଟା WHOରୁ ତଥ୍ୟ ଆସିଲା ଯେ ଆମକୁ କୋରୋନା ହୁଏତ ଆହୁରି ଅନେକ ଦିନ କୋରୋନା ସହିତ ଆମକୁ ବିତେଇବାକୁ ପଡ଼ିବ। ମୋତେ ଲାଗୁନି ଏଇଟା ନୂଆ ତଥ୍ୟ। ଏଇଟା କୋରୋନାର ଫାଷ୍ଟ ୱେଭ୍ ଆସିଲା ପରଠାରୁ ଏ ବିଷୟରେ ଅନେକ ତର୍ଜମା କରାହେଉଛି ଏବଂ ଗୁଡ଼ାଏ ଏଭଳି ମତ ଆସିଥିଲା ଯେ କୋରୋନା ଏତେ ଜଲ୍ଦି ଯିବାର ନାହିଁ ଏବଂ କୋରୋନାକୁ ମୁକାବିଲା କରିବାକୁ ପଡ଼ିବ, କୋରୋନା ସହିତ ଆମକୁ ଲଢ଼ିବାକୁ ପଡ଼ିବ। ମୁଁ ବି ଭାବୁଛି ବର୍ତ୍ତମାନ ସମୟରେ ହୁଏତ, ଦେଖନ୍ତୁ ଆପଣ, ପ୍ରଥମ ଯେତେବେଳେ କୋରୋନାକୁ ଆମେ ଦେଖିଲେ, ସେତେବେଳେ ଆମର ଅଭିଜ୍ଞତା ନଥିଲା, ଆମେ ତାକୁ ଭିନ୍ନ ଢଙ୍ଗରେ ମୁକାବିଲା କରେ, ଘରେ ସମସ୍ତେ ଚାଲ ରହିଯିବା, ତାପରେ ଉପାୟ ଖୋଜିବା, ଏମିତି ଗୋଟେ ଉପଚାର ଆମ ପାଖରେ ଥିଲା। ଦ୍ୱିତୀୟ ଲହର ବେଳକୁ ଆମର ପ୍ରସ୍ତୁତି ଟିକେ ଅଧିକ ରହିଲା ଏବଂ ଆମେ ଧୀରେ ଧୀରେ ତାକୁ ମୁକାବିଲା କରିବାର ଢାଞ୍ଚା ବଦଳାଇଲେ। ଏବଂ ତୃତୀୟ ଲହର କଥା ଯେତେବେଳେ ଆସୁଛି, ଗୁଡ଼ାଏ ଜାଗାରେ ଆମର ଭିତ୍ତିଭୂମି ପ୍ରସ୍ତୁତ ଅଛି। ଆମେ ଏବେ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗ, ମୁଁ ତାକୁ ପରିଚାଳନା କରୁଥିଲି ସେ ସଭା, ଏବଂ ସେଥିରେ ଆମେ 30 ଜିଲ୍ଲାର ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ଡକ୍ଟର ସଂଘମିତ୍ରା ପତି ମଧ୍ୟ ସେଥିରେ ଯୋଡ଼ି ହେଇଥିଲେ ଆମ ସହିତ। ସେଥିରେ ଏକଥା ସ୍ପଷ୍ଟ ଭାବରେ ଆସିଲା ଯେ ଆମ ଜିଲ୍ଲା ସ୍ତରରେ ବେଡ୍ ହସ୍ପିଟାଲ ମାନଙ୍କରେ ଏବଂ ଆମର ଅନ୍ୟାନ୍ୟ ଭିତ୍ତିଭୂମି ଗୁଡ଼ିକରେ ଗୁଡ଼ାଏ ସୁଧାର ଆସିପାରିଛି ଏବଂ ଆମର ଯେଉଁ ମାନବ ସମ୍ବଳ ଅଛନ୍ତି, ସେମାନେ ମଧ୍ୟ ନିଜକୁ ଦୃଢ଼ ଅନୁଭବ କରୁଛନ୍ତି, ମୁକାବିଲା କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି। ଏଭଳି କ୍ଷେତ୍ରରେ ବହୁତ ଆଉ ଡରିବା ଭଳିଆ ଗୋଟେ ବାର୍ତ୍ତା ନଯାଉ, ଲୋକଙ୍କ ପାଖକୁ ବଳ ଯାଉ ଯେ ଆମେ ମୁକାବିଲା କରିପାରିବା। ଆଉ କେବଳ ଘରେ ରହିବାଟାକୁ ଗୋଟେ ଉତ୍ତର ଆକାରରେ ଆଉ ଦେଖି ହେବ ନାହିଁ। ଆମକୁ ଅର୍ଥନୈତିକ କାରବାର ଚଲେଇବାକୁ ପଡ଼ିବ, ଆମକୁ ପିଲାମାନଙ୍କର ମାନସିକତା କଥା ଦେଖିବାକୁ ପଡ଼ିବ, କାରଣ ସ୍କୁଲ ଖୋଲିବାକୁ ନେଇକରି ଏ ଭିତରେ ଅନେକ ମତ ଏବଂ ମତାନ୍ତର ବି ଆସିଛି। ସ୍କୁଲଟାକୁ କେବଳ ଗୋଟେ ପାଠପଢ଼ା ଆଗରେ ମୁଁ ଦେଖେ ନାହିଁ କେବେ। ପିଲାମାନଙ୍କର ଅନ୍ୟାନ୍ୟ ବିକାଶ କ୍ଷେତ୍ରରେ ମଧ୍ୟ ବିଦ୍ୟାଳୟର ଗୋଟେ ଭୂମିକା ରହିଛି ଏବଂ ବିଦ୍ୟାଳୟ ଖାଲି ନ ଖୋଲିକିରି ବାକି ସବୁ ଖୋଲୁଥିଲେ ଯେ ଆମେ ସଂକ୍ରମଣ ହେବ ନାହିଁ ପିଲାଙ୍କୁ, ସେ କଥା କହି ହେବ ନାହିଁ। ଡକ୍ଟର ସଂଘମିତ୍ରା ପତି ସେଦିନ ଗୋଟେ ବହୁତ ଭଲ କଥା ରଖୁଥିଲେ ଯେ ପିଲାମାନଙ୍କର ଯେଉଁ ସମ୍ବେଦନଶୀଳତାଟା ଆସୁଛି ଦୁଇଟା ଦିଗରୁ। ଗୋଟେ ହେଲା ସେମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି। ଦ୍ୱିତୀୟ କଥାଟି ହେଉଛି ଯଦି ବଡ଼ମାନେ ନିଜକୁ ସୁଧାରିବେ ନାହିଁ, ତାଙ୍କଠାରୁ ହିଁ ପିଲାମାନଙ୍କୁ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ତ ଏ ଦୁଇଟାକୁ ଯଦି ଆମେ ଧୀରେ ଧୀରେ ବଦଳାଇ ପାରିବା, ଆମର 12 ବର୍ଷରୁ ଉପରକୁ ଟୀକାକରଣର ପ୍ରକ୍ରିୟାଟିକୁ ଆମେ ତତ୍ପରତାର ସହିତ ଆହୁରି ଆଗେଇ ନେବା ଏବଂ ବଡ଼ ଲୋକମାନେ ଯେଉଁମାନଙ୍କଠୁ ସମ୍ଭାବନା ରହିଛି ପିଲାଙ୍କ ପାଖକୁ ଡେଇଁବାର, ସେଇମାନେ ମାସ୍କ ଲଗେଇବେ ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରିବେ।
ସମସ୍ତ ସତର୍କତା ଏବଂ ସଚେତନତାର ଅନୁପାଳନ ପୂର୍ବକ ପୁରା ସମସ୍ତ କଟକଣା ଭିତରେ ହିଁ ଆମକୁ କାମକୁ ଆଗକୁ ନେବାର ଅଛି।
ନିଶ୍ଚିତ ଭାବେ।
ଶ୍ରୀଯୁକ୍ତ ପଣ୍ଡା, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ବର୍ତ୍ତମାନ ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ନୂଆ ଆକଳନ, ପୁଣି ଗୋଟେ ନୂଆ ତଥ୍ୟ, ସୌମ୍ୟା ସ୍ୱାମୀନାଥନ ଯେଉଁ ତଥ୍ୟ ଦେଇଛନ୍ତି, ବର୍ତ୍ତମାନ ସେରୋ ସର୍ଭେ ମଧ୍ୟ ସେ କଥା କହୁଛି, ଆମକୁ ୟା ସହିତ ରହିବାର ଅଛି। ଏହା କଥା ନୁହେଁ କି ଏଇ ମାସରେ ସରିଯିବ କିମ୍ବା ଆଗାମୀ 2-3 ମାସ ଭିତରେ କରୋନାର ପ୍ରଭାବ କମିଯିବ, ସେମିତି କିଛି ନାହିଁ। ଆମକୁ ଗୋଟେ ଲଙ୍ଗ ଟର୍ମରେ କରୋନା ସହିତ ଯିବାର ଅଛି। ଆପଣ କେମିତି ଦେଖୁଛନ୍ତି ଏ ତଥ୍ୟକୁ ଏବଂ ପୂର୍ବର ଯେଉଁ ଭିନ୍ନ ଭିନ୍ନ ତଥ୍ୟ, ତାକୁ ନେଇକି ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ଆକ୍ଚୁଆଲି କୋଭିଡ ଏଭଳି ଏକ ପରିସ୍ଥିତି ଯୋଉଠିକି ମାନେ ନାନା ମୁନି ନାନା ମତ ନିଶ୍ଚୟ ରୂପେ କଥାଟା ସାମ୍ନାକୁ ଆସିଛି। କିନ୍ତୁ ମୁଁ ଗୋଟିଏ କଥା କହି ରଖିବା ଚାହିଁବି, ଯୋଉ ଗତକାଲି ମ୍ୟାଡାମ ଯୋଉ ଡକ୍ଟର ସୌମ୍ୟା ବି ଯୋଉ କଥା କହିଥିଲେ, ସେ କହିଥିଲେ ଯେ ଆମ ଦେଶରେ ବର୍ତ୍ତମାନ ପ୍ରୋବାବଲି କୋଭିଡ-19 ଟି ଏଣ୍ଡେମିକ ଆକାରରେ ରହିଛି। ଯେକୌଣସି ଆମର ଗୋଟେ ଯୋଉ ବଡ ଧରଣର ସଂକ୍ରମଣ ଜନିତ ରୋଗ ଅଥବା ଇନଫେକ୍ସନକୁ ତିନିଟି ଭାଗରେ ବିଭକ୍ତ କରାଯାଏ। ପ୍ରଥମତଃ ହଉଛି ଏଣ୍ଡେମିକ, ଯୋଉଟା କି ଅଳ୍ପ ଅଳ୍ପ ସଂଖ୍ୟାରେ ବହୁ ଦିନ ଧରି ଗୋଟିଏ ଲୋକ ଗୋଟିଏ ଜାଗାରେ ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହୁଅନ୍ତି, ବହୁ ଦିନ ଧରି ଆକ୍ରାନ୍ତ ହୁଅନ୍ତି। ଦ୍ୱିତୀୟତଃ ହଉଛି ଏପିଡେମିକ, ଯୋଉଠି କି ଗୋଟିଏ ଛୋଟ ଜାଗାରେ ଆପଣ ଦେଖିବେ ବହୁ ସଂଖ୍ୟାରେ ଲୋକେ ଅଳ୍ପ ସମୟ ମଧ୍ୟରେ ଆଫେକ୍ଟ ହେଇଯାନ୍ତି ଏବଂ ଯେତେବେଳେ ଏହି ଯୋଉ ଏପିଡେମିକ ଟା ବହୁତ ଗୁଡାଏ ଦେଶରେ ହେଇଯାଏ, ସେଟାକୁ ଆମେ ପାଣ୍ଡେମିକ ବୋଲି କହିଥାଉ। ତେଣୁ ଯୋଉ ମ୍ୟାଡାମ କହିଛନ୍ତି, ଯୋଉ ଏଣ୍ଡେମିକ ବୋଲି କହିଛନ୍ତି, ତା ଅର୍ଥ ବର୍ତ୍ତମାନ ଭାରତରେ ବହୁ ଦିନ ଧରି ରହିବ, ଅଳ୍ପ ଅଳ୍ପ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେବା ସମ୍ଭାବନାଟି ରହୁଛି ଏବଂ ତାହାର କିଛିଟା ଆମକୁ ଉଦାହରଣ ଅଲରେଡି ମିଳିସାରିଛି। ଦେଖିବା ଯେ ପ୍ରଥମ ଲହଡିଟି ଯେମିତି ସମ୍ପୂର୍ଣ୍ଣ ରୂପେ ମାନେ ନିମ୍ନଗାମୀ ହୋଇଥିଲା, ଏଇ ଦ୍ୱିତୀୟ ଲହଡିଟି ଯୋଉ ଆମର ଯୋଉ ଥିକ୍ ଟେଲ ଯୋଉ କୁହାଯାଉଛି, ମାନେ ସମ୍ପୂର୍ଣ୍ଣ ରୂପେ ଉଭାନ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା କିଛି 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 ମାତ୍ରାରେ ଲୋକେ ଆକ୍ରାନ୍ତ ହଉଛନ୍ତି। ତା ଛଡା ଆପଣ ଯେମିତି କହି ରଖିଲେ, ବର୍ତ୍ତମାନ ଯୋଉ ସେରୋ ସର୍ଭେର ବି ତଥ୍ୟ ଆସି ପହଞ୍ଚିଛି, ବହୁ ସଂଖ୍ୟାରେ ଲୋକଙ୍କ ଠାରେ ଆଣ୍ଟିବଡି ମଧ୍ୟ ବିକଶିତ ହୋଇଛି। ଏଇଟା ଗୋଟେ ଭଲ କଥା। ଏଇ ଯୋଉ ଏଣ୍ଡେମିକ ଡିସ୍କ୍ରାଇବ କରାଗଲା, ଏହାର ଗୋଟେ ପଜିଟିଭ ଆସ୍ପେକ୍ଟ ରହିଛି, ଗୋଟେ ନେଗେଟିଭ ଆସ୍ପେକ୍ଟ। ପଜିଟିଭ ଆସ୍ପେକ୍ଟ ଏହା ହଉଛି ଯେ ଯେହେତୁ କମ କମ ସଂଖ୍ୟାରେ ବହୁ ଦିନ ଧରି ଲୋକେ ଆକ୍ରାନ୍ତ ହେବେ, ବହୁ ସଂଖ୍ୟାରେ ଲୋକଙ୍କର ଦେହରେ ଆଣ୍ଟିବଡି ତିଆରି ହେବ, ତାହା ପରବର୍ତ୍ତୀ ଅବସ୍ଥାରେ ଗୋଟେ ବଡ ଧରଣର ଲହଡି ଦେଖାଯିବା ସମ୍ଭାବନାଟି କମିଯିବ। କିନ୍ତୁ ଯୋଉ ନେଗେଟିଭ ଇଫେକ୍ଟଟା ହଉଛି, ବହୁ ଦିନ ଯାଏ ଆମକୁ ଏହା ସହିତ ଚଳି ରହିବାକୁ ପଡିବ ଏବଂ ଆମକୁ ଏଇ ଯୋଉ ନିୟମକୁ ପାଳନ କରିବାକୁ ପଡିବ ଏବଂ ଯୋଉ ଭ୍ୟାକ୍ସିନେସନର ଯୋଉ ପ୍ରକ୍ରିୟାଟା ରହିଛି, କେମିତି ଆମେ ଦ୍ରୁତ ଗତିରେ କରିପାରିବା, ଯାହାଦ୍ୱାରା କି ଏଣ୍ଡେମିକ ର ଡ୍ୟୁରେସନଟାକୁ ମଧ୍ୟ ଆମେ ସର୍ଟେନ କରିପାରିବା। ଆଜିକାଲି ସକାଳେ ଯୋଉ ଗୋଟେ ତଥ୍ୟ ଆସି ପହଞ୍ଚିଥିଲା ଯେ ଯଦିଓ 58 କୋଟି ଲୋକେ ଗୋଟେ ନା ଗୋଟେ ସର୍ଟ ଭ୍ୟାକ୍ସିନ ପାଇସାରିଛନ୍ତି, କିନ୍ତୁ ଦୁଇଟି ଡୋଜ ପାଇଥିବା ଲୋକଙ୍କ ପ୍ରପୋର୍ସନ ପ୍ରୋବାବଲି 15% ହିଁ ରହିଛି। ଏବଂ କୁହାଯାଉଛି ଯୋଉ ନୂଆ ପ୍ରଜାତିର ଭାଇରସ, ବିଶେଷ କରି ଯୋଉ ଡେଲ୍ଟା ଭାଇରସ ବିରୁଦ୍ଧରେ ଆମକୁ ଉଭୟ ଡୋଜ ଦରକାର ଏବଂ ଉଭୟ ଡୋଜର ଅନ୍ତରାଳ ମଧ୍ୟ 12ରୁ 16 ସପ୍ତାହ ଚଳିବ ନାହିଁ, ଆମକୁ 8 ସପ୍ତାହ ଆଣିବାକୁ ପଡିବ, ଯୋଉଟା କି ରିସେଣ୍ଟ ଷ୍ଟଡିଜ କହୁଛି। ତେଣୁ ଗୋଟେ ଭଲ କଥା ଯେ ତୃତୀୟ ଲହଡି ଏତେ ବଡ ଧରଣର ଆସିବ ନାହିଁ, କିନ୍ତୁ ତା ସହିତ ଗୋଟେ ସତର୍କ ଘଣ୍ଟି ରହିଛି କି ଆମକୁ ଆହୁରି ନିୟମକୁ କଡାକଡି ସହ ପାଳନ କରିବା।
ଆଚ୍ଛା ଡାକ୍ତର କୋଟା, ପୂର୍ବର ଆକଳନ, ବର୍ତ୍ତମାନର ଆକଳନ, ବର୍ତ୍ତମାନର ମତ, ପୂର୍ବର ମତ, ସେ ସବୁ ଭିତରେ ତାଳମେଳ ରଖେଇକି ଆମକୁ ଆଗକୁ ଯିବାର ଅଛି। କିନ୍ତୁ ତା ଭିତରେ ଆଉ ଗୋଟେ କଥା ରହୁଛି, ଆସୁ କି ନ ଆସୁ ଲହରୀ, କିନ୍ତୁ ଆମକୁ ସତର୍କତା ଅବଲମ୍ବନ କରିବାର ଅଛି। ଆମର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ରିଲେଟେଡ୍ ଯେତିକି ଜିନିଷ ଅଛି, ଯେତିକି ବ୍ୟବସ୍ଥା ଅଛି, ସେ ସବୁକୁ ପ୍ରସ୍ତୁତ କରି ରଖିବାର ଅଛି। ଆପଣଙ୍କୁ ଲାଗୁଛି ରାଜ୍ୟରେ ଆମେ ପ୍ରସ୍ତୁତ ଅଛୁ ସ୍ୱାସ୍ଥ୍ୟ ବିଭାଗ ଜନିତ କୌଣସି ବି ସମସ୍ୟାର ସାମ୍ନା କରିବା ପାଇଁ?
ଦେଖନ୍ତୁ, ଗୋଟେ ମୁଁ ଏ ଯୋଉ ଏକ୍ସାମ୍ପଲଟା ଦେବି, ଯୋଉ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ର ଯୋଉ ରିପୋର୍ଟଟି ପ୍ରାଇମ ମିନିଷ୍ଟର ଅଫିସକୁ ସବମିଟ କରାଯାଇଥିଲା, ସେଥିରେ ଯୋଉ କୁହାଗଲା କି ଦୈନିକ ଯେତେବେଳେ ଶିଖର ଅବସ୍ଥାରେ ଗୋଟେ ଦିନ ଆସିବ ଏମିତି କି ଦୈନିକ ପ୍ରୋବାବଲି 4ରୁ 5 ଲକ୍ଷ ଲୋକେ ମଧ୍ୟ ଆକ୍ରାନ୍ତ ହେବେ। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ଏଇଟା ସମସ୍ତେ ଛୋଟ ପିଲା ନୁହନ୍ତି, ଏଇଟା ଉଭୟ ବୟସ୍କ ତଥା ଛୋଟ ପିଲାଙ୍କ ପାଇଁ। ମୁଁ ଭାବୁଛି ବୟସ୍କ ଲୋକଙ୍କ ପାଇଁ ଆମେ ପ୍ରଥମ ତଥା ଦ୍ୱିତୀୟ ଲହଡିରୁ କିଛିଟା ନିଶ୍ଚୟ ରୂପେ ଶିଖିଛୁ, କିନ୍ତୁ ଛୋଟ ପିଲାଙ୍କ ପାଇଁ କେବଳ ଆମ ଓଡିଶା ନୁହେଁ, ମୁଁ କହିବି ସମଗ୍ର ଭାରତର ବି ଯଦି କହିବା ପ୍ରସ୍ତୁତି ପର୍ବ ଏତେ ମାତ୍ରାରେ ମାନେ ସଠିକ ନାହିଁ, କାହିଁକି ନା ଛୋଟ ପିଲାଙ୍କ ପାଇଁ ଟ୍ରିଟ୍ କରିବା ପାଇଁ ପେଡିଆଟ୍ରିସିଆନଙ୍କ ସଂଖ୍ୟା କମ, ଛୋଟ ପିଲାଙ୍କୁ ଟ୍ରିଟ୍ କରିବା ପାଇଁ PICU, ଯୋଉ ପେଡିଆଟ୍ରିକ ICU, ତାର ମଧ୍ୟ ସଂଖ୍ୟା କମ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମ ଯୋଉ ସରକାର ବି କହିଥିଲେ, ଓଡିଶା ସରକାର କି ଯେ କେବଳ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ନୁହେଁ, ଆମକୁ ବ୍ଲକ ସ୍ତରରେ ମଧ୍ୟ ଏଇ ଯୋଉ ପ୍ରସ୍ତୁତି ପର୍ବ କରିବାକୁ ପଡିବ। ମୁଁ ଭାବୁଛି ନିଶ୍ଚୟ ରୂପେ ସମଗ୍ର ଭାରତର ପିକ୍ଚର ବର୍ତ୍ତମାନ ସେତେ ଏନକରେଜିଂ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର କ'ଣ ଅନୁମାନ କହୁଛି? ଆପଣଙ୍କୁ କ'ଣ ଲାଗୁଛି, ଆମେ ସଠିକ ସ୍ଥିତିରେ ଅଛୁ? ଯଦି ସେମିତି କିଛି ବି ଅସୁବିଧା ହେଲା, ଆମେ ତାକୁ ଟ୍ୟାକଲ କରିଦେବୁ?
ଯେ ମୁଁ ତ ଡାକ୍ତର ସାର୍ ଯାହା ଏବେ କହିଲେ, ତାଙ୍କ ସହିତ ଅନେକ ମାତ୍ରାରେ ଏକମତ ରହିବି। କାରଣ ଯେତେବେଳେ ମାନବ ସମ୍ବଳର କଥା ଉଠିଛି, ଡାକ୍ତରଙ୍କ ସଂଖ୍ୟା, ପାରାମେଡ଼ିକାଲ ଷ୍ଟାଫଙ୍କ ସଂଖ୍ୟା, ସେ ଦିଗରେ ଆମେ ବହୁତ ପଛରେ ଅଛୁ ଏବଂ ଯେଉଁ କୌଶଳ ଆବଶ୍ୟକ, ହୁଏତ ଇନଫ୍ରାଷ୍ଟ୍ରକ୍ଚର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କିଛି କିଛି ଜାଗାରେ ଇନଭେଷ୍ଟ କରିଛୁ। ୟା ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ବା ଅକ୍ସିଜେନ୍ କନସେନ୍ଟ୍ରେଟର ଏଗୁଡ଼ାକର ଉପଲବ୍ଧତା ଏବେ ବଢ଼ିଥାଇପାରେ। SCBରେ ଏବେ ଆପଣ ଇକ୍ମୋ କଥା ଆଲୋଚନା, ଏସବୁ ଗୁଡ଼ାକ ଯେତେବେଳେ ଯାହା ସ୍ୱର ଉତ୍ତୋଳନ ହେଇଛି, ତାକୁ କିଛି ମାତ୍ରାରେ ସରକାର ଦେଖିଛନ୍ତି। କିନ୍ତୁ ଏବେ ବି ଗୋଟେ ନିର୍ଦ୍ଦିଷ୍ଟ ଜିଓଗ୍ରାଫିକାଲ ଲୋକେସନ୍ସରେ ପରୀକ୍ଷଣ ହେବା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକିରି ଅଛି। ପିଲାମାନଙ୍କୁ ନେଇକିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଆସିବା, ଇଭିନ୍ ବହୁତ ଜାଗାରେ CSC PHC ମାନେ ବି 20 କିଲୋମିଟର, 25 କିଲୋମିଟର ବାଟରେ ରହିଛି, ସେଇ ଜାଗାମାନଙ୍କୁ ଆସିବା, ଆମେ ଏବେ ବି ଡୋର୍ ଷ୍ଟେପ୍ରେ ଟେଷ୍ଟ କରିବା ଭଳିଆ ଗୋଟେ ବ୍ୟବସ୍ଥା, ବିଶେଷ କରି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନେ ରହିଛି, ପାହାଡ଼ ନଈ ନାଳ ଡେଇଁକିରି ଆସିବାକୁ ଲୋକଙ୍କୁ ପଡ଼ୁଛି, ସେ ଜାଗାମାନଙ୍କରେ ଏବେ ବି ଆମେ ସ୍ୱାସ୍ଥ୍ୟ ସେବାକୁ ଠିକ୍ରେ ପହଞ୍ଚେଇ ପାରିନାହୁଁ। ତ ନିଶ୍ଚିତ ଭାବରେ ଆହୁରି ବହୁତ କିଛି କରିବାର ଅଛି। ଯେତେବେଳେ ଆମେ ଗୋଟେ ତାକୁ ମହାମାରୀ ଆକାରରେ ଦେଖୁଛୁ, ସେତେବେଳେ ଆମର ପ୍ରସ୍ତୁତି ଯେତିକି ହେବା କଥା, ଆହୁରି ତାକୁ ଆମେ ସନ୍ତୁଷ୍ଟ ହେବା କଥା ନୁହେଁ, ତାକୁ ଆହୁରି ବଢ଼େଇବାକୁ ପଡ଼ିବ।
ଡକ୍ଟର କୋଟା, ଯେଉଁ କଥା କହୁଥିଲେ ପୂର୍ବରୁ ଶ୍ରୀଯୁକ୍ତ ପଣ୍ଡା କି ସଂକ୍ରମିତ ହେବା ପିଲା କେବଳ ଯେ ସ୍କୁଲକୁ ଗଲେ କିମ୍ବା ଗୋଟେ ଗେଟ୍ ଟୁଗେଦର ହେଲେ କିମ୍ବା କୌଣସି ମେଳା ମହୋତ୍ସବ ହେଲେ ହିଁ ପିଲା ସଂକ୍ରମିତ ହେବେ ତା ନୁହେଁ, ବଡ଼ମାନଙ୍କ ଠାରୁ, ପରିବାରର ହିଁ ବଡ଼ମାନଙ୍କ ଠାରୁ, ନିଜ ବାପା ମାଆଙ୍କ ଠାରୁ, ନିଜର ଘରର ଯେଉଁ ଆଉ ସବୁ ବାକି ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ଠାରୁ ବି ସଂକ୍ରମିତ ହୋଇପାରନ୍ତି। ଆପଣ ସେମିତି କିଛି କେସ୍ ଆପଣଙ୍କ ନଜରରେ ଆସିଛି କି, କିମ୍ବା ସେମିତି କିଛି କେସ୍ ହସ୍ପିଟାଲକୁ ତ ଯେମିତି ହେଲେ ସାମ୍ନାକୁ ଆସୁଥିବ କି ପିଲାମାନେ କୋଭିଡ ରିଲେଟେଡ୍ ଇସ୍ୟୁଜରେ ଅଧିକ ଆଡମିଟ୍ ହେଉଛନ୍ତି ନା ଚିକିତ୍ସିତ ହେଉଛନ୍ତି ନା ପୋଷ୍ଟ କୋଭିଡ ଇସ୍ୟୁଜରେ?
ଦେଖନ୍ତୁ, ପଣ୍ଡା ସାର୍ ଏଥିରେ ଗୋଟେ ବହୁତ ବଢିଆ କଥା କହିଛନ୍ତି। ଏଇଟାରେ ଗୋଟେ ମୁଁ କିଛି 3 ଦିନ ତଳେ ଆମର ଗୋଟେ ଆମେରିକାରେ ଗୋଟେ ସିଟି ରହିଛି, ଯୋଉଟାକୁ ଆମେ ନ୍ୟୁ ଜର୍ସି କହୁଛେ, ସେଇଠି 30 ଲକ୍ଷ ଲୋକଙ୍କୁ ନେଇ ଗୋଟେ ଷ୍ଟଡି କରାଗଲା ଏବଂ ସେଥିରେ ଦେଖାଗଲା ଯୋଉମାନେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି କିମ୍ବା ଯୋଉମାନେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ଗୋଟେ ଯଦି କମନ ପରିବେଶରେ ରୁହନ୍ତି, ଉଭୟଙ୍କ ଦେହରେ ଭାଇରସ ଲୋଡ ସମାନ ରହୁଛି। ମାନେ ଶରୀରରେ ଭାଇରସଟା ପ୍ରବେଶ କରୁଛି, ଆପଣଙ୍କର ନାକ ତଥା ତଣ୍ଟିରେ ବାସ କରୁଛି, କିନ୍ତୁ ଭ୍ୟାକ୍ସିନ ଯୋଉମାନେ ଗ୍ରହଣ କରିଛନ୍ତି ସେମାନଙ୍କ ଦେହରେ ଭୟାବହ କୋଭିଡ-19 ହେବା ସମ୍ଭାବନା ନାହିଁ। ଏହି ପରିସ୍ଥିତିରେ ବର୍ତ୍ତମାନ ସେଇ ଲୋକ ଯଦି ଘରକୁ ଫେରିଲା ଏବଂ ପିଲାମାନେ, ଯେହେତୁ ଆମେ ଜାଣିଛେ ବର୍ତ୍ତମାନ 18 ବର୍ଷରୁ ନିମ୍ନ ଯୋଉ ବୟସର ବର୍ଗର ପିଲାମାନେ ଅଛନ୍ତି, ସେମାନଙ୍କ ଭ୍ୟାକ୍ସିନ ଯେହେତୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ପାଇଁ ଏହି ଆଡଲ୍ଟ ଗୁଡାକ ଗୋଟେ ପୋଟେନ୍ସିଆଲ ସୋର୍ସ ଅଫ ଇନଫେକ୍ସନ ହେବାର ଥିଓରିଟିକାଲ ପସିବିଲିଟି ବହୁତ ଅଧିକ ରହିଛି। ତେଣୁ ନିଶ୍ଚୟ ରୂପେ କେବଳ ଯୋଉ ଗୋଟେ ଆପଣଙ୍କର ଗହଳି ଜାଗାରେ ହବା କିମ୍ବା କେବଳ ଯଦି ଲୋକଙ୍କର ମିଳାମିଶା ହେଲା ପରେ ଆସିବା, ସେମିତି କେବେ ନୁହେଁ। ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣ ଭ୍ୟାକ୍ସିନେଟେଡ ଅଛନ୍ତି, ଆପଣ ଯଦି ମାସ୍କ ପରିଧାନ କରିନାହାନ୍ତି, ତାହେଲେ ଆପଣଙ୍କ ଦେହରେ ବି ଭାଇରସ ପ୍ରବେଶ କରିପାରେ, ଲକ୍ଷଣ ଉତ୍ପତ୍ତି ନ ହୋଇପାରେ, କିନ୍ତୁ ସେଇଟା ଆପଣଙ୍କ ଘରେ ପ୍ରବେଶ କଲା ମାନେ ଛୋଟ ପିଲା କେବଳ ନୁହେଁ, ତା ଛଡା ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଥାନ୍ତି, ସେମାନଙ୍କ ଠାରେ ମଧ୍ୟ ଏହି ଇନଫେକ୍ସନ ହେବା ସମ୍ଭାବନାଟି ନିଶ୍ଚୟ ରୂପେ ରହିଛି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଯେହେତୁ ବ୍ରହ୍ମପୁରରେ ରହୁଛି, MKCG କଥା କୁହନ୍ତୁ, ସିଟି ହସ୍ପିଟାଲ କଥା କୁହନ୍ତୁ କିମ୍ବା ଗଞ୍ଜାମର ଯୋଉ ଅନ୍ୟାନ୍ୟ ଯୋଉ ଜିଲ୍ଲାର ଯୋଉ ଅନ୍ୟାନ୍ୟ ଯୋଉ ଅଞ୍ଚଳର ଯୋଉ ହସ୍ପିଟାଲ ରହିଛି, ଥ୍ୟାଙ୍କଫୁଲି ଛୋଟ ପିଲା ଆଡମିସନ ହେବାର କେସ୍ ବର୍ତ୍ତମାନ ସୁଦ୍ଧା ସେତେଟା ସାମ୍ନାକୁ ଆସିନାହିଁ। କିନ୍ତୁ ଓଡିଶାର ଯଦି ସାମଗ୍ରିକ ଚିତ୍ରକୁ ଦେଖିବେ, ନିଶ୍ଚୟ ରୂପେ ଚିନ୍ତାର ତ କାରଣ ରହିଛି, କାରଣ ଯଦିଓ ଓଭରଅଲ ସଂଖ୍ୟାଟା କମୁଛି, ସେଥିରେ ପିଲାମାନଙ୍କ ପ୍ରପୋର୍ସନ ନିଶ୍ଚୟ ରୂପେ ଅଧିକ ରହୁଛି।
ବଢୁଛି।
ତା ଛଡା ଆପଣ ଯୋଉ କହିଲେ ଯୋଉ ଲଙ୍ଗ କୋଭିଡ କଥା, ମାନେ କୋଭିଡ ପରବର୍ତ୍ତୀ ଯୋଉ ଲକ୍ଷଣ, ବର୍ତ୍ତମାନ ପ୍ରଥମ ତଥା ଦ୍ୱିତୀୟ ଲହରୀରେ ପିଲାମାନେ ଏତେ ମାତ୍ରାରେ ଆକ୍ରାନ୍ତ ହୋଇନାହାନ୍ତି। ତେଣୁ ଯୋଉ ପୋଷ୍ଟ କୋଭିଡ, ଯୋଉ ଲଙ୍ଗ କୋଭିଡ ଯୋଉ କୁହାଯାଉଛି, ପିଲାମାନଙ୍କ ଠାରେ ଏତେ ମାତ୍ରାରେ ଅନୁଧ୍ୟାନ କରାଯାଏ ନାହିଁ। ଗୋଟିଏ ଯୋଉ କମନ କମ୍ପ୍ଲିକେସନ ଆମେ ଦର୍ଶକ ମାନଙ୍କୁ ବାରମ୍ବାର ସୂଚାଇ ଆସିଛନ୍ତି ଯେ କୋଭିଡ ର ରିକଭରି ହେବାର 2ରୁ 4 ସପ୍ତାହ ପରେ ଗୋଟେ ଯୋଉ multi inflammatory syndrome in children କିନ୍ତୁ ଦେଖାଯିବାର ସମ୍ଭାବନା ରହୁଛି। ସେଇଟା ବି ବହୁତ ମାନେ ଏତେ କମନ ନୁହେଁ, ମାନେ ପ୍ରାୟତଃ କୁହାଯାଉଛି 50,000ରୁ ଲକ୍ଷେ ପିଲାଙ୍କ ଭିତରେ ଗୋଟେ ଜଣକୁ ଦେଖାଯିବ। କିନ୍ତୁ ଆଗାମୀ ଦିନରେ ଯଦି ପିଲାମାନେ ଆକ୍ରାନ୍ତ ହୁଅନ୍ତି, ତାହେଲେ ଗୋଟେ ବଡ ଧରଣର ଗୋଟେ ଯଦି ଷ୍ଟଡି ହବ, ସେତେବେଳେ ଆମେ ଜାଣିପାରିବା ଯେ ପୋଷ୍ଟ କୋଭିଡ ସିନାରିଓରେ ଲଙ୍ଗ କୋଭିଡ ସିମ୍ପଟମ ପିଲାମାନଙ୍କ ଠାରେ କଣ ରହୁଛି।
ବର୍ତ୍ତମାନ 18 ବର୍ଷରୁ ତଳ ପିଲାଙ୍କୁ ଭ୍ୟାକ୍ସିନେସନ ଦିଆଯାଇ ନାହିଁ, କିନ୍ତୁ ଭ୍ୟାକ୍ସିନେସନ ସେମାନଙ୍କର ଟୀକାକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଡେଭଲପ୍ ହେଇଛି, ସେ ନେଇକି ଆମେ ଖବର ମଧ୍ୟ ଜାଣିଛୁ, କିନ୍ତୁ ପଦକ୍ଷେପ ନିଆଯିବ କେତେବେଳେ ଭ୍ୟାକ୍ସିନେସନ ହେଇପାରିବ, ପୁରା ହୋଲ୍ ପିଲାଙ୍କୁ କେତେବେଳେ ଦିଆଯାଇପାରିବ ଏବଂ ଦେଲା ପରେ ହିଁ ଯେମିତି ଆଜି ଦେଇଦେଲେ କାଲି ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ତ ହେବ ନାହିଁ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଡ୍ୟୁରେସନର ଆବଶ୍ୟକତା ରହିଛି। ତା ଭିତରେ ଯଦି ଥାର୍ଡ ୱେଭ୍ର ଟେନସନ୍ ଘାରୁଛି ଆମକୁ, ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ଦେଖନ୍ତୁ, ଗୋଟେ କଥା ହେଲା ଯେ ଯେଉଁ ତଥ୍ୟଟି ଆସିଲା, ପିଲାମାନଙ୍କ ପାଖରେ ଅଲରେଡ଼ି ଆଣ୍ଟିବଡି ବଢ଼ୁଛି ଏବଂ ସେମାନେ ଯଦି ବି ଆକ୍ରାନ୍ତ ହେବେ, ବିଶେଷ ଭାବରେ ଗୁରୁତର ହେବେ ନାହିଁ। ଡାକ୍ତରଖାନାକୁ ସେମାନଙ୍କୁ ଆଡ଼ମିଟ୍ ହେବାର ସ୍ଥିତି ବହୁତ କମ୍ ଉପୁଜିବ। ଏଇଟା ଗୋଟେ ତଥ୍ୟ ଯେଉଁ ଆସିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସନ୍ତୋଷଜନକ ତଥ୍ୟ। ସେମାନଙ୍କ ପାଇଁ ତ ବର୍ତ୍ତମାନ ଟୀକାର ଯେହେତୁ ବିକାଶ ହେଇନାହିଁ, ହେଲା ପରେ ଯେ ଯାହା ଆମେ ଚିନ୍ତା କରିବା, କିନ୍ତୁ ସେତେବେଳ ପର୍ଯ୍ୟନ୍ତ ଯେଉଁ କୁହାଯାଉଛି ଯେ mask is the best vaccine।
କିନ୍ତୁ ଯୋଉ ଛୋଟ ପିଲା ଅଛନ୍ତି, ସେମାନେ ତ ମାସ୍କ
ନା, ସେମାନେ ନେଇପାରିବେନି। 5 ବର୍ଷ 4 ବର୍ଷ ତଳକୁ ମାସ୍କଟା ହେଇପାରିବ ନାହିଁ। କିନ୍ତୁ ଯେଉଁମାନେ ଆଡୋଲେସେଣ୍ଟ ଏବଂ ଗ୍ରୋନ୍ ଅପ୍ ହେଲେଣି, ବଜାରକୁ ବାହାରୁଛନ୍ତି, ଏବେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଚାଲିଛି ପିଲାଙ୍କର, ତ ସେଇଭଳି କ୍ଷେତ୍ରରେ ସେମାନଙ୍କ ପାଖରେ ଏ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର୍ସଟାକୁ ପପୁଲାର କରାଯିବାର ଆବଶ୍ୟକତା ରହିଛି। ଗତକାଲି ଆମେ ପୁରୀର ବିଭିନ୍ନ ବିଦ୍ୟାଳୟ ଗସ୍ତରେ ଥିଲୁ, ସେଥିରେ ମଧ୍ୟ ଏକଥା ଆମେ ପିଲାମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବହୁତ ଜାଗାରେ ଆମେ ଦେଖିଲୁ ଯେ ସେମାନେ ଇନଫ୍ରାରେଡ୍ ଥର୍ମୋମିଟର ୟୁଜ୍ କରୁଛନ୍ତି, ତାଙ୍କୁ ଦେଖୁଛନ୍ତି। ତ ଏଇସବୁ କଥାଟାକୁ ଗୁରୁତର ସହିତ ନେବାକୁ ପଡ଼ିବ ଏବଂ ବଡ଼ ଲୋକମାନଙ୍କର ଯେଉଁ ବ୍ୟବହାର, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଏଇଟା ପିଲାମାନଙ୍କୁ କେତେ ସୁରକ୍ଷିତ ରଖିବ ତା ଉପରେ ବହୁତ ନିର୍ଭର କରେ। ତେଣୁ ଆମେ ଯେଉଁମାନେ ପିଲାମାନଙ୍କ ସହିତ ମିଶୁଛୁ, ବିଦ୍ୟାଳୟରେ ଶିକ୍ଷକମାନେ ହୁଅନ୍ତୁ, ଘରେ ଅଭିଭାବକମାନେ ହୁଅନ୍ତୁ, ଆମେ ସମସ୍ତେ ଯଦି ଟୀକା ନେବା ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବା, ତାହେଲେ ନିଶ୍ଚିତ ଭାବରେ ପିଲା ବି ସୁରକ୍ଷିତ ରହିବେ।
ନିହାତି। ଡାକ୍ତର କୋଟା, ଏବେ ଯେଉଁ ବଡ଼ ଖବର ଅଛି, ସେ ଖବର ହିସାବରେ ତ ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏନେଇକି ଅର୍ଡର ଜାରି କରିସାରିଛନ୍ତି କି ଗୁରୁ ଦିବସ ପୂର୍ବରୁ ହିଁ ସବୁ ଶିକ୍ଷକଙ୍କୁ ଭ୍ୟାକ୍ସିନେସନ କେମିତି ଦିଆଯାଇପାରିବ, ଟୀକାକରଣ କିପରି କରାଯାଇପାରିବ, ସେ ନେଇକି ସିଓରିଟି ଦେବା ପାଇଁ। ତ କେବଳ ଯେ ଶିକ୍ଷକମାନେ ଟୀକା ନେଇଗଲେ ହିଁ ସଫିସିଏଣ୍ଟ ରହିବ ତା ନୁହେଁ, ବାକି ସବୁ ଲେୟରକୁ, ସବୁ ସ୍ତରକୁ ଦେଖିବାକୁ ପଡ଼ିବ ଏବଂ ଯେଉଁ ପିଲାମାନେ 18 ବର୍ଷରୁ ତଳକୁ ରହିଛନ୍ତି, ସେମାନଙ୍କ ପାଇଁ ବି ଟୀକାର ସୁବିଧା ଯେତେ ଜଲ୍ଦି କରାଇଲେ ସେତେ ଭଲ।
ନିଶ୍ଚୟ ରୂପେ ମ୍ୟାଡାମ। ଆକ୍ଚୁଆଲି ଗୋଟେ କଥା ମୁଁ କହିପାରିବି, ଏ ଯୋଉ ଓଡିଶାର ଯେତେବେଳେ ଆମର କୋଭିଡ ଯୋଉ ପ୍ରଥମ ତଥା ଦ୍ୱିତୀୟ ଲହରରେ ଯୋଉ ପରିଚାଳନା ରହିଥିଲା, ତାହାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମାନେ ଶିକ୍ଷକମାନେ ବି ତୁଲାଇଥିଲେ। ତେଣୁ ମୁଁ ବ୍ୟକ୍ତିଗତ ସ୍ତରରେ କହିବାକୁ ଚାହିଁବି ଯେ ସେମାନଙ୍କୁ ମଧ୍ୟ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ଫ୍ରଣ୍ଟ ଲାଇନ ୱାରିୟର ରୂପେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରିବା ଉଚିତ ରହିଥାନ୍ତା। କିନ୍ତୁ ଯାହା ବି ହଉନା କାହିଁକି, ବର୍ତ୍ତମାନ ସମୟରେ ଯେହେତୁ ଯୋଉ ସରକାରଙ୍କର ମାନେ ଯୋଉ ନିଷ୍ପତ୍ତିଟା ରହିଛି, ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ। ଆପଣ ଯୋଉ ବର୍ତ୍ତମାନ ଯୋଉ ପଣ୍ଡା ସାର୍ଙ୍କୁ କଥାଟା କହୁଥିଲେ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ବର୍ତ୍ତମାନ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଜାଇକୋଭ ଡିଟା ଆମୋଦିତ ହୋଇଛି, କିନ୍ତୁ ସରକାରଙ୍କର ଗାଇଡଲାଇନ ଆସିନାହିଁ। କିନ୍ତୁ ଗୋଟେ କଥା ହଉଛି, ଆପଣ ଯେମିତି କହି ରଖିଲେ, ତିନୋଟି ଡୋଜ 0, 28 ଏବଂ 56 ଡେଜରେ ଦିଆଯିବ ଏବଂ 56 ଡେଜ ର 10ରୁ 15 ଦିନ ପରେ ପ୍ରୋଟେକ୍ସନ ଅଥବା ସୁରକ୍ଷାଟି ଆରମ୍ଭ ହବ। ତେଣୁ ଯଦି ବି ଆମର ଏ ଯୋଉ ଭ୍ୟାକ୍ସିନେସନ ଟା ଆରମ୍ଭ ହୁଏ ସେପ୍ଟେମ୍ବରରେ, ଆମେ ଭାବିବା ତାର ପ୍ରୋଟେକ୍ଟିଭ ଇଫେକ୍ଟଟା ମିନିମମ୍ 65 ଦିନ, ମାନେ ତା ଅର୍ଥ ନଭେମ୍ବରରେ ଯାଇ ଷ୍ଟାର୍ଟ ହବ। ତା ଛଡା ଯୋଉ ଅନ୍ୟ କିଛିଟା ଯୋଉ ପାଇପଲାଇନରେ ରହିଛି, କୋଭାକ୍ସିନ ଯୋଉଟା ରହିଛି ଭାରତ ବାୟୋଟେକ ର, ତା ଛଡା ଆମର ଜେନୋଭା ନାମକ ରହିଛି ବାୟୋଲୋଜିକାଲ ଇ କମ୍ପାନୀ, ଯୋଉଟା କି ଆମର mRNA vaccine, ତା ଛଡା ରହିଛି ଆମର ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ, ଯୋଉ ନୋଭୋଭାକ୍ସ କୁ କୋଭୋଭାକ୍ସ ନାମରେ ଉତ୍ପତ୍ତି କରିବାକୁ ଯାଉଛି। ମୁଁ ଭାବୁଛି ବର୍ତ୍ତମାନ ସମୟରେ ଯେମିତି ସାର୍ ବି କହୁଥିଲେ, 12 ବର୍ଷରୁ ଉର୍ଦ୍ଧ୍ୱ ଯେହେତୁ ରହିଛି ଜାଇକୋଭ ଡିଟା ଆମୋଦିତ ହୋଇଛି, ସେଇଟା କେବଳ ପିଲାମାନଙ୍କ ପାଇଁ ହିଁ ରିଜର୍ଭ ରଖାଯାଉ, କାରଣ ତାହାର ପ୍ରଡକ୍ସନ କାପାସିଟି ମାତ୍ର 1 କୋଟି ମାସକୁ ସେ କମ୍ପାନୀ ବି ଉକ୍ତି ଜାରି କରିଛନ୍ତି। ଏବଂ ଆମେ ଯଦି 12 ବର୍ଷରୁ ଉର୍ଦ୍ଧ୍ୱ ଯଦି ପିଲାମାନଙ୍କୁ ଦଉଛେ, ତାହେଲେ ଆକାଡେମିକାଲି ଆକ୍ଟିଭ ଯୋଉ ଏଜ ର ପିଲାମାନେ ରହିଛନ୍ତି, ଯୋଉ ଦଶମ ଶ୍ରେଣୀ କଥା କୁହନ୍ତୁ, ଦ୍ୱାଦଶ ଶ୍ରେଣୀ କଥା କୁହନ୍ତୁ, ଯୋଉଟା କି ଆମର ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଜ ଅଫ ଲାଇଫ, ସେମାନଙ୍କୁ ଆମେ ପ୍ରାଥମିକ ଅବସ୍ଥାରେ ଦେଇପାରନ୍ତେ। ଏବଂ ଯେମିତି ଆପଣ ଯୋଉ କଥାଟା କହିଲେ, କେବଳ ଟିଚର ହିଁ ନୁହେଁ, କାରଣ ସ୍କୁଲର ଏନଭାୟରନମେଣ୍ଟରେ ଆହୁରି ଗୁଡାଏ ଷ୍ଟାଫ ମାନେ ମଧ୍ୟ ରହିଥାନ୍ତି, ସେମାନଙ୍କୁ ମଧ୍ୟ ଆମକୁ ସୁରକ୍ଷା ବଳୟ ମଧ୍ୟରେ ସାମିଲ କରିବାକୁ ପଡିବ। ଗୋଟେ କଥା ମୋ ମନରେ ସବୁବେଳେ ଆସେ ଯେ ଆମର ଗୋଟେ ଲକ୍ଷ୍ୟ ରହିଥିଲା ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କୁ, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଇଟି ଡୋଜ ଦିଆଯିବ। କୋଉଠି ନା କୋଉଠି ପ୍ରୋବାବଲି ଆମେ ସେତେ ମାନେ କୁହାଯାଉଥିଲା ଦିନକୁ 80 ଲକ୍ଷ ଲୋକେ ଗ୍ରହଣ କଲେ ସେତେବେଳେ ଯାଇ ଆମେ ଏଇ ଟାର୍ଗେଟଟା ପହଞ୍ଚିବା। ଅନଫର୍ଚୁନେଟଲି ସେଥିରେ ଆମକୁ ଏତେଟା ମାନେ ଆଶା ଦିଶୁନାହିଁ। ତେଣୁ ମୁଁ ଭାବୁଛି ସେଇଟାକୁ କେମିତି ତ୍ୱରାନ୍ୱିତ କରିପାରିବା, ସରକାରଙ୍କ ତରଫରୁ ସେଇ ପ୍ରସ୍ତୁତି ମଧ୍ୟ ରହିବା ଦରକାର।
ନିହାତି। ଶ୍ରୀଯୁକ୍ତ ପଣ୍ଡା, ଆମେ ପ୍ରଥମ ୱେଭ୍ରେ ଦେଖିଥିଲେ ଏବଂ ସେକେଣ୍ଡ ୱେଭ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛେ। ପ୍ରଥମେ ପ୍ରଥମେ ଯେମିତି ରେଷ୍ଟ୍ରିକ୍ସନ୍ କଡ଼ାକଡ଼ି ଭାବରେ କରାଯାଉଥିଲା, ଯେମିତି ଧରପଗଡ଼ କରାଯାଉଥିଲା, ମାସ୍କ ଏବଂ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଉଥିଲା, ଲକଡାଉନ ଠିକ୍ ଅଛି ଉଠିଗଲା, କିନ୍ତୁ ବାକି ସବୁ ଜିନିଷକୁ ଯେମିତି କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା ପ୍ରଶାସନିକ ଅଧିକାରୀଙ୍କ ତରଫରୁ, ପୋଲିସ ତରଫରୁ, ବର୍ତ୍ତମାନ ସେସବୁ କାହିଁକି ଦେଖିବାକୁ ମିଳୁନି? କ'ଣ ସଂକ୍ରମଣ କମିଗଲା ବୋଲି ଆମର ଭୟ ରହିବନି?
ନାଇଁ, ଦୀର୍ଘ ଦିନ ଧରିକିରି ଆପଣ ଗୋଟେ ବ୍ୟବସ୍ଥା ସହିତ ଯଦି ଚଳିବାକୁ ପଡ଼ିବ ଆପଣଙ୍କୁ ମଧ୍ୟ କେତୋଟି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆମେ ପ୍ରଥମ ପର୍ଯ୍ୟାୟରେ ଗୋଟେ ଭୟ ଥିଲା ଏବଂ କ'ଣ ହେବ ବି ଜଣା ନଥିଲା। ତେଣୁକରି ଅନେକ ଲୋକ ସରକାରଙ୍କର ବାଧ୍ୟବାଧକତାରେ ହେଉ, ଆଇନଗତ ଚାପରେ ହେଉ, ବିଭିନ୍ନ କାରଣରୁ ଘର ଭିତରେ ରହିଲେ ପୋଲିସର ଭୟରେ। କିନ୍ତୁ ସରକାର ବି ଗୋଟେ ସମୟରେ କିଛି ଢିଲା ନଦେଲେ ଆମର ଅର୍ଥନୈତିକ କାରବାର ଚାଲିବ ନାହିଁ, ଲୋକମାନଙ୍କର ପେଟକୁ ଦାନା ଯିବ ନାହିଁ। ବହୁତ ଲୋକ ଯେଉଁମାନେ ରାସ୍ତା କଡ଼ରେ ଦୋକାନ କରିକିରି, ଅନ୍ୟାନ୍ୟ ବ୍ୟବସାୟ କରିକିରି, ଦିନ ମଜୁରିଆ ହେଇକିରି ଖଟୁଛନ୍ତି, ଖାଉଛନ୍ତି, ସେ କାରବାର ହେଇପାରିବ ନାହିଁ। ତ ତେଣୁକରି ଆମକୁ କମ୍ ଦିନ ପାଇଁ ଗୋଟେ ବ୍ୟବସ୍ଥା ଯଦି କରିବାର ଅଛି, ତାହେଲେ ବେଶୀ ଆମେ ସେଥିରେ କଡ଼ା ହେଇପାରିବା। କିନ୍ତୁ ଦୀର୍ଘ ଦିନ ଧରି, ଏବେ ଯେମିତି WHO କହିଲାଣି ଯେ ଏଇଟା ଅନେକ ଦିନ ଧରି ଆମ ସାଙ୍ଗରେ ରହିବ, ଆମକୁ ଆମର ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ମୁଁ ସେଥିପାଇଁ ଯେଉଁ ସ୍କୁଲ ଖୋଲିବାର ମତ ଆସିଛି, ସେଥିରେ ମୁଁ ସପକ୍ଷବାଦୀ। ପୁରା ସମ୍ପୂର୍ଣ୍ଣ ବିଦ୍ୟାଳୟ ନ ଖୋଲିପାରେ, କିନ୍ତୁ ପିଲାମାନଙ୍କୁ ଶିକ୍ଷା ସହିତ ଯୋଡ଼ିବାକୁ ପଡ଼ିବ, ଶିକ୍ଷକମାନଙ୍କ ସହିତ ଯୋଡ଼ିବାକୁ ପଡ଼ିବ, ଶିକ୍ଷାୟତନ ସହିତ ଯୋଡ଼ିବାକୁ ପଡ଼ିବ। ତ ଆମକୁ କୋଭିଡ଼ର ଉପସ୍ଥିତି ସତ୍ତ୍ୱେ ଆମର ଅନ୍ୟାନ୍ୟ କାରବାର କେମିତି ଆମେ ଚଲେଇ ପାରିବା ଏବଂ ଏଥିରେ ବ୍ୟକ୍ତିର ନିଜର ବ୍ୟବହାରିକ ପରିବର୍ତ୍ତନ ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ସରକାର ଆଇନ କାନୁନ ଏବଂ ବାଡ଼ି ଫାଇନ୍ ମାଧ୍ୟମରେ ଡରାଇ ପାରିବେ ନାହିଁ। ବ୍ୟକ୍ତିର ପରିବର୍ତ୍ତନ ବହୁତ ଆବଶ୍ୟକ, ନିଜର ବ୍ୟବହାରିକ ପରିବର୍ତ୍ତନ। ଏବଂ ଅନେକ ଜାଗାରେ ଦେଖାଯାଇଛି ବ୍ୟବହାରିକ ପରିବର୍ତ୍ତନ ଅନେକ ଜାଗାରେ ହେଇଛି ବି ଲୋକମାନଙ୍କ ଭିତରେ। କାରଣ ଯାହା ଘରେ ଗୋଟେ ପ୍ରଭାବିତ ହେଇଛି କୋଭିଡ଼ରେ ଲୋକଟିଏ କି ମୃତ୍ୟୁ ହେଇଛି, ସେ ପରିବାର ହିଁ ବୁଝୁଛି କେତେ ଦୁଃଖ, କେତେ କଷ୍ଟ ସେସବୁକୁ ନେଇକିରି। ସରକାର ବି ଅନେକ ଯୋଜନା ତା ଭିତରେ ଆଣିଛନ୍ତି ଯାହା ଲୋକମାନଙ୍କୁ ସହଯୋଗ କରୁଛି। ଯେମିତି ଆଶୀର୍ବାଦ ଯୋଜନା ଆସିଲା ଆମର ଅର୍ଫାନ ପିଲାମାନଙ୍କ ପାଇଁ, ସେମିତି କିଛି କିଛି ପରିବର୍ତ୍ତନ ଆସିଛି, ବ୍ୟବସ୍ଥାଗତ ପରିବର୍ତ୍ତନ ହେଇଛି, ଲୋକମାନଙ୍କ ଭିତରେ ବି ସଚେତନତା ଅଛି। କିନ୍ତୁ ଯେଉଁ ଜାଗାରେ କିଛି ବି ଅମାନିଆ ରହୁଛନ୍ତି, ଯାହାଙ୍କ ପାଇଁ ଅସୁବିଧା ହେଉଛି, ସେ ଦିଗରେ ଯଥାରୀତି ପୋଲିସ ପ୍ରଶାସନର ଭୂମିକା ରହୁ ଏବଂ ଗ୍ରାମାଞ୍ଚଳରେ ଏ ବିଷୟରେ ବିଶେଷ ଆଲୋଚନା ହେଉ, ପଞ୍ଚାୟତକୁ କ୍ଷମତା ଦିଆଯାଉ, ସ୍ଥାନୀୟ ସ୍ତରରେ ପରିଚାଳନାର ବ୍ୟବସ୍ଥା କରାଯାଉ। ସ୍ୱୟଂ ସହାୟକ ଗୋଷ୍ଠୀମାନେ ବହୁତ ସକ୍ରିୟତାର ସହିତ ଅନେକ କାମ କରୁଛନ୍ତି, ସେମାନଙ୍କୁ ଏ ବିଷୟରେ ଆଲୋଚନା କରିବାର ସୁଯୋଗ ମିଳୁ, ତାହେଲେ ଆମେ ଅନେକ ପରିବର୍ତ୍ତନ ଆଣିପାରିବା। ଏବଂ କୋଭିଡ଼ ପାଇଁ ଯେଉଁ ପରିବର୍ତ୍ତନ କଥା ଆମେ କହୁଛୁ, ଏହା କେବଳ କୋଭିଡ଼ ପାଇଁ ନୁହେଁ। ଆପଣ ହାତ ଧୋଇବା, ମାସ୍କ ଲଗାଇବା, ଏଇଟା ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଭଲ ଅଭ୍ୟାସ। ଏବଂ ଏଇଟା ଯଦି ବି କୋଭିଡ଼ ଯେମିତି ରହିବ ବୋଲି ଭାବୁଛୁ, ଏ ଅଭ୍ୟାସ ଗୁଡ଼ିକ ବି ଯଦି ଆମେ ନିରନ୍ତର ରଖିବା, ତାହେଲେ ଆମର ଆହୁରି ଅନେକ ପ୍ରକାରର ରୋଗରୁ ମଧ୍ୟ ଆମେ ରକ୍ଷା ପାଇବା।
ଡକ୍ଟର କୋଟା, ବର୍ତ୍ତମାନ ପିଲାଙ୍କୁ ବି ସତର୍କ ରହିବାର ଆବଶ୍ୟକତା ରହିଛି, କିନ୍ତୁ ପିଲାଙ୍କୁ ସଂକ୍ରମିତ ତ କରାଉଛନ୍ତି ବଡ଼ମାନେ। ସେମାନେ ଯେତେ ସଚେତନ ରହିବେ, ସେମାନେ ଯେତେ ସତର୍କ ରହିବେ, ସେମାନେ ଯେତେ ପ୍ରତ୍ୟେକ ନିୟମର ଅନୁପାଳନ କରିବେ, ସେମାନଙ୍କ ଠାରୁ ହିଁ ଛୋଟ ପିଲା ଶିଖିବେ, ସେମାନଙ୍କ ଠାରୁ ହିଁ ପ୍ରତ୍ୟେକ ଜିନିଷକୁ ସେମାନେ ଅନୁପାଳନ କରିବା ଶିଖିବେ କି ନିୟମ ବାପା କି ଘରେ ବଡ଼ମାନେ ମାନୁଛନ୍ତି, ଆମେ ମାନିବୁ। ତ ସେଇ ନିୟମଟା କାର୍ଯ୍ୟକାରୀ କରିବ କିଏ?
ଦେଖନ୍ତୁ, ନିଶ୍ଚୟ ରୂପେ ଯେମିତି ଆପଣ କହି ରଖିଲେ, ଆମ ଠାରୁ ଆମ ପିଲାମାନେ ଶିଖନ୍ତି, ଆମେମାନେ ଆମ ବାପା ମାଙ୍କ ଠାରୁ ଶିଖିଥିଲେ। ଯଦି ଆମେମାନେ ଅବହେଳା କରୁଛେ, ତାହେଲେ ସେଇ ଯୋଉ ଇନଡିସିପ୍ଲିନଟା ନିଶ୍ଚୟ ରୂପେ ପିଲାଙ୍କ ଉପରେ ଦେଖାଯିବ। ଏବଂ ଯେମିତି ବର୍ତ୍ତମାନ ଯୋଉ ନାନା ମାନେ ସୋର୍ସରୁ ବି ଆସୁଛି ରେକମେଣ୍ଡେସନ କି ସ୍କୁଲଟା ଖୋଲି ଦିଆଯାଉ, ଆମେ ଜାଣିଛେ ଗୋଟେ ଗୋଟେ କ୍ଲାସରେ 30-40 ପିଲା ରହିବେ। ତେଣୁ ପ୍ରତ୍ୟେକ ପିଲାର ଯତ୍ନ ନେବା ଟିଚରଙ୍କ ପାଇଁ ମଧ୍ୟ ଗୋଟେ ଏତେ ସହଜ ରହିବ ନାହିଁ। ଯଦି ଆମେ ପାଳନ କରୁଛେ, ବର୍ତ୍ତମାନ ଠାରୁ ପିଲାମାନଙ୍କୁ ମଧ୍ୟ ରେଗୁଲାରଲି ସେଇଟା ହ୍ୟାବିଟ କରୁଛେ, ତାହେଲେ ଯେ ସେଇଟା ସେମାନେ ନିଶ୍ଚୟ ରୂପେ ଇଏ କରିବେ, ପ୍ଲସ୍ ମାନେ ସ୍କୁଲକୁ ଗଲା ପରେ ମଧ୍ୟ ଫଲୋ କରିବେ। କିନ୍ତୁ ମୁଁ ଭାବୁଛି, ଯେମିତି ପଣ୍ଡା ସାର୍ କହିଲେ, ପ୍ରତ୍ୟେକ ଥରେ ଆମେ ସରକାରଙ୍କୁ ଦାୟୀ କଲେ ହବ ନାହିଁ। ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ବ୍ୟକ୍ତିଗତ ଆମେ ଦାୟିତ୍ୱ ସ୍ତରରେ ଆମେ ଦାୟିତ୍ୱବାନ ହେବା ଦରକାର, ଆମେ ନିଜେ ଫଲୋ କରିବା ଦରକାର ଏବଂ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବା ଦରକାର ଯେ ଆପଣମାନେ ନିୟମ ପାଳନ କରନ୍ତୁ। ଗୋଟେ ଦେଖିବେ ଯୋଉ ଛୋଟ ଗୋଟେ ଆମେ ଗୋଟେ ମାନେ ଗୋଟେ ଶିକ୍ଷା ଲାଭ କରିଛେ, ଯୋଉ କିଛି ଦିନ ତଳେ ଆମେରିକାନ CDC, ଯୋଉ ସେଣ୍ଟର ଫର ଡିଜିଜ କଣ୍ଟ୍ରୋଲ, ତା ଛଡା ୟୁନାଇଟେଡ କିଙ୍ଗଡମ ର ବି ଯୋଉ ପବ୍ଲିକ ହେଲ୍ଥ ଅଥରିଟି ରହିଥିଲେ, ଗୋଟେ ମାନେ ମୁଁ ଭାବୁଛି ମାନେ ନଈ ନ ଦେଖୁଣୁ ଲଙ୍ଗଳା ଯୋଉ ଆମେ କହିପାରିବା, ସେଇଭଳି ଗୋଟେ ପଦକ୍ଷେପ ନେଇଥିଲେ। କହିଲେ ଯେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ନୁହେଁ। ମୁଁ ଭାବୁଛି ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚି ନାହିଁ। ଯେହେତୁ ଏମାନେ ଏଇ ଯୋଉ ନିୟମକୁ ପାଳନ କଲେ ନାହିଁ, ବର୍ତ୍ତମାନ ୟୁକେ ତଥା ୟୁଏସ ରେ କେସ୍ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ହେଲା, ଯଦିଓ କିଛି ଦିନ ପାଇଁ ରହିଲା। ତେଣୁ ଏଥିରୁ ମଧ୍ୟ ଆମକୁ ଶିକ୍ଷା ଗ୍ରହଣ କରିବାକୁ ପଡିବ। ଆମେ ନିଜେ ପାଳନ କରିବା ସହ ପିଲାମାନଙ୍କୁ ମଧ୍ୟ ବାରମ୍ବାର ଶିକ୍ଷା ଦେବାକୁ ପଡିବ।
ଏବଂ ସେଇ କଥାର କିମ୍ବା ସେଇ ନିୟମର ଅନୁପାଳନ ହେଉଛି କି ନାହିଁ, ତାହା ମଧ୍ୟ ଠିକ୍ ସମୟ ବ୍ୟବଧାନରେ ତଦାରଖ କରିବାର ଅଛି। ଆମେ ନିୟମ ସଠିକ୍ ଢଙ୍ଗରେ ପାଳନ କରୁଛେ କି ନାହିଁ, ତାକୁ ଯଦି କେହି ଅବଜର୍ଭ କରିବାକୁ, ତଦାରଖ କରିବାକୁ ଯଦି କେହି ନଥିବେ, ତାହେଲେ ସେ ନିୟମ ପାଳନ ହେଉଛି କି ନାହିଁ ସେ କଥା ନେଇକି ବି କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଶେଷ ପ୍ରତିକ୍ରିୟା?
ଗୋଟିଏ କଥା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଗୋଷ୍ଠୀ ସହଯୋଗ ନ ମିଳିଲେ ଆପଣ ଗୋଷ୍ଠୀ ସଂକ୍ରମଣକୁ ରୋକିପାରିବେ ନାହିଁ, ଯେଉଁଟା ପ୍ୟାଣ୍ଡେମିକ୍ର ଲକ୍ଷଣ। ସବୁବେଳେ ଆମେ ଫାଷ୍ଟ ହେଉଛୁ, ସବୁଥିରେ ଆଗୁଆ ଅଛୁ, ଏ ଧାରଣାରେ କେବଳ ଆମେ ମୁକାବିଲା ନ କରିକିରି ଆମେ ଲୋକମାନଙ୍କୁ ଆମେ କ'ଣ କରିପାରୁନାହୁଁ, ଯେଉଁଥିରେ ଲୋକମାନଙ୍କର ସହଯୋଗ ଦରକାର, ସେ କଥା ବି କହିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଉଛି, ଯେଉଁ ସୂଚନା ବର୍ତ୍ତମାନ ଆମେ ବିଭିନ୍ନ ସମୟରେ ପାଉଛୁ ଏବଂ ଲୋକମାନେ ବିଶେଷ କରି ଗଣମାଧ୍ୟମ ଜରିଆରେ ପାଉଛନ୍ତି, ତାକୁ ଆମେ ସମ୍ବେଦନଶୀଳ ଢଙ୍ଗରେ ସଠିକ୍ ସୂଚନା ହିଁ କେବଳ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ପଡ଼ିବ। ଲୋକ ଏବେ ବି ଦୁଇଟି ଡୋଜ୍ ଭିତରେ ବ୍ୟବଧାନ କେତେ ଭାରି ସନ୍ଦେହରେ ଅଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ହେଉଛି, କେତେବେଳେ ସଂକ୍ରମଣ ବଢ଼ିବ, କେତେବେଳେ ଅଗଷ୍ଟ ମାସରେ ପିକ୍ ହେବ, କେତେବେଳେ ଅକ୍ଟୋବରରେ ପିକ୍ ହେବ, ବିଭିନ୍ନ ସମୟରେ ବିଭିନ୍ନ ସ୍ପେକୁଲେସନ୍ ସବୁ ରହୁଛି। ତ ତେଣୁକରି ଯେତେବେଳେ ବି ଏ ଧରଣର, ଏଇଟା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ବି ଅଛି, ଆପଣ ଭୁଲ ତଥ୍ୟ ଦେଇପାରିବେ ନାହିଁ, ଆପଣ ଦଣ୍ଡବିଧାନ ବ୍ୟବସ୍ଥା ବି ତା ପାଇଁ ଅଛି। ତ ତାକୁ ଆମର ଯେଉଁମାନେ ବିଶେଷଜ୍ଞ ରହିଛନ୍ତି, ସେମାନେ ହିଁ ଠିକ୍ ଭାବରେ ଲୋକମାନଙ୍କୁ ସତର୍କ କଲା ଭଳିଆ ଭାବରେ ହିଁ ସୂଚନା ରଖନ୍ତୁ ଏବଂ ଲୋକମାନେ ମଧ୍ୟ ଏଥିରେ ନିଜର ଉତ୍ତରଦାୟିତ୍ୱକୁ ଅନୁଭବ କରନ୍ତୁ। ଗୋଷ୍ଠୀ ସହାୟତାକୁ ଆମେ ଅଧିକ ସୁଦୃଢ଼ କରିବାର ଆବଶ୍ୟକତା ରହିଛି।
ନିହାତି ହାତରେ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଏବଂ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟର ଡିମାଣ୍ଡ ରହୁଛି କି ଯେଉଁ ସବୁ ନିୟମ ଆମେ ସରକାର ପାଳନ କରିବା ପାଇଁ ଛାଡ଼ି ଦେଉଛେ, ସେ ସବୁ ନେଇ ନିଜର ମଧ୍ୟ ଗୁରୁଦାୟିତ୍ୱ ନିଜେ ବୁଝିବା ଦରକାର। ତାହେଲେ ହିଁ ଆମେ ସୁଧୁରି ପାରିବା ଏବଂ ସଂକ୍ରମଣକୁ ଅଧିକ ବଢ଼ିବା ପୂର୍ବରୁ ଆମେ ରୋକିପାରିବା। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।